ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଓଡ଼ିଆର ମିଥୁନ ରାଶିର ବାର୍ଷିକ ରାଶିଫଳ 2024 କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଏବଂ ଯଦି ଆପଣ ଡେଲି ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ଆପଣ ଆଜିର ରାଶିଫଳ ଆଷ୍ଟ୍ରୋ ଓଡ଼ିଆ ଟାଇପ୍ କରନ୍ତୁ, ଆମ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ପ୍ରଥମେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ମିଥୁନ ରାଶିର ଲୋକମାନେ ବହୁତ ଆକର୍ଷଣୀୟ। ସେମାନେ ଶାରୀରିକ ଓ ମାନସିକ ସ୍ତରରେ ଶକ୍ତିଶାଳୀ। ଜୀବନରେ ସବୁବେଳେ କିଛି ନୂଆ କରିବାକୁ ପ୍ରୟାସ କରନ୍ତି। ଏହି ରାଶିର ପ୍ରଭୁ ହେଉଛନ୍ତି ବୁଧ, ଆରାଧ୍ୟ ହେଉଛନ୍ତି ଶ୍ରୀ ଗଣେଶଜୀ। ମିଥୁନ ରାଶିର ଭାଗ୍ୟ ରଙ୍ଗ ହେଉଛି ସବୁଜ, ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଓ ଶନିବାର। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ବୃତ୍ତିଗତ ଜୀବନ ବିଷୟରେ। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କ ସପ୍ତମ ଘରେ ପ୍ରଭାବ ହେତୁ ଆପଣ ବ୍ୟବସାୟରେ ଅଗ୍ରଗତି ହାସଲ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ବ୍ୟବସାୟରେ ଆପଣ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ବୃହସ୍ପତି ଏବଂ ଶନିଙ୍କର ଏକାଦଶ ଘରେ ମିଳିତ ଗମନାଗମନ ପ୍ରଭାବ ହେତୁ ଆପଣ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ ପାଇବେ। ଆୟ ବୃଦ୍ଧି ଘଟିବ। ବର୍ଷ ସାରା ଶନିଙ୍କ ତୃତୀୟ ଦିଗ ଆପଣଙ୍କର ଆୟ ଘର ଉପରେ ପଡ଼ିବ। ଏହା ଆପଣଙ୍କ ରୋଜଗାରରେ ଉନ୍ନତି ଆଣିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସଞ୍ଚୟ ବିଷୟରେ ଚିନ୍ତା କରିବେ। ଏପ୍ରିଲ ପରଠାରୁ ବୃହସ୍ପତି ଦ୍ୱାଦଶ ଘରେ ଗମନାଗମନ କରିବେ, ତେଣୁ ଅଧିକାଂଶ ଅର୍ଥ ଆପଣଙ୍କର ଯାତ୍ରା ପାଇଁ ଖର୍ଚ୍ଚ ହେବ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ପରିବାର ବିଷୟରେ। ବର୍ଷ ଆରମ୍ଭରେ ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣ ନିଜ ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ, କିନ୍ତୁ ଆପଣଙ୍କ ପରିବାରରେ ସୁଖ ଓ ଶାନ୍ତିର ପ୍ରବେଶ ରହିବ। ଆପଣ ଆପଣଙ୍କର ଭାଇମାନଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ତୃତୀୟ ଗୃହରେ ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବୃହସ୍ପତିଙ୍କ ପଞ୍ଚମ ଘରେ ପ୍ରଭାବ ହେତୁ ଆପଣଙ୍କର ପିଲାମାନେ ଅଗ୍ରଗତି କରିବେ। ବୁଦ୍ଧି ଦ୍ୱାରା ନିଜର ଲକ୍ଷ୍ୟ ହାସଲ କରିବେ। ନୂତନ ବିବାହିତ ଲୋକମାନଙ୍କର ଏକ ସନ୍ତାନ ଥାଇପାରେ। ଏପ୍ରିଲ ପରେ ସମୟ ସାମାନ୍ୟ ପ୍ରଭାବିତ ହୋଇପାରେ, ତେଣୁ ତାଙ୍କୁ ସେହି ସମୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼େ। ନୂତନ ବିବାହିତ ଲୋକମାନଙ୍କର ଏକ ସନ୍ତାନ ଥାଇପାରେ। ଏପ୍ରିଲ ପରେ ସମୟ ସାମାନ୍ୟ ପ୍ରଭାବିତ ହୋଇପାରେ, ତେଣୁ ତାଙ୍କୁ ସେହି ସମୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ଏହି ବର୍ଷ ମାନସିକ ସ୍ତରରେ ସନ୍ତୁଷ୍ଟ ରହିବେ। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ରହିବ। କୌଣସି ଚିନ୍ତା କିମ୍ବା ସମସ୍ୟା ରହିବ ନାହିଁ। ଏପ୍ରିଲ ପରେ ପ୍ରତିକୂଳ ସମୟ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ରୋଗ ଦ୍ୱାରା ପ୍ରଭାବିତ ହୋଇପାରେ, ତେଣୁ ଯୋଗ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ଅବସ୍ଥା ବିଷୟରେ। ଏକାଦଶ ଘରେ ବୃହସ୍ପତିଙ୍କ ପ୍ରଭାବ ହେତୁ ଧନରେ ନିରନ୍ତରତା ରହିବ। ଆୟର ଉତ୍ସ ବୃଦ୍ଧି ପାଇଁ ଏହି ବର୍ଷ ବିଶେଷ ଅନୁକୂଳ ଅଟେ। ଏହି ସମୟ ଅବଧିରେ ଆପଣ ଏକ ବଡ଼ ବିନିଯୋଗ କରିବେ। ପୁଞ୍ଜି ବିନିଯୋଗ କିମ୍ବା ଆର୍ଥିକ ସମ୍ବନ୍ଧୀୟ କୌଣସି ପ୍ରମୁଖ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ କ୍ଷେତ୍ରର ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନିଅନ୍ତୁ। କେତୁ ଚଳିତ ବର୍ଷ ଚତୁର୍ଥ ଘରେ ରହୁଥିବାରୁ ଆପଣଙ୍କୁ କିଛି ଜମି ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ପୈତୃକ ସମ୍ପତ୍ତି ପାଇଁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ପରୀକ୍ଷା ପ୍ରତିଯୋଗିତା ବିଷୟରେ ଜାଣିବା। ପଞ୍ଚମ ଘରେ ବୃହସ୍ପତିଙ୍କ ଦୃଶ୍ୟ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଅଟେ। ଏହି ବର୍ଷ ଆପଣ ଉଚ୍ଚଶିକ୍ଷା ପାଇଁ ସର୍ବୋତ୍ତମ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ପାଇବେ। ଏପ୍ରିଲ ପରେ ବୃହସ୍ପତି ଓ ଶନିଙ୍କ ଷଷ୍ଠ ସ୍ଥାନରେ ମିଳିତ ପ୍ରଭାବ ଯୋଗୁଁ ପ୍ରତିଯୋଗିତା ପରୀକ୍ଷାର ସଫଳତା ମିଳିବ। ଯେଉଁମାନେ ବିଦେଶ ଯାଇ ଶିକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଚଳିତ ବର୍ଷ ଏପ୍ରିଲ ପରେ ସଫଳତା ନିଶ୍ଚୟ ପାଇବେ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କ'ଣ ଆବଶ୍ୟକ। ଗୁରୁବାର ଦିନ ହଳଦିଆ ଡାଲି, ବନ୍ଧାକୋବି, ମଇଦା ଲଡ଼ୁ ଇତ୍ୟାଦି ହଳଦିଆ ଜିନିଷ ଦାନ କରନ୍ତୁ। ଗୁରୁବାର ଦିନ ଉପବାସ କରନ୍ତୁ। ବୁଧବାର ଦିନ ଆପଣ ଭଗବାନ ଗଣପତିଙ୍କୁ ଧ୍ୟାନ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଏବଂ ଯଦି ଆପଣ ଡେଲି ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ଆପଣ ଆଜିର ରାଶିଫଳ ଆଷ୍ଟ୍ରୋ ଓଡ଼ିଆ ଟାଇପ୍ କରନ୍ତୁ, ଆମ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।